Hi everyone, good morning, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଡାଇରେକ୍ଟ ରୋଷେଇର ଭିଡ଼ିଓ ଦେଖେଇଦେଲି। ଆଉ ସକାଳୁ ତରତରରେ ଥିଲି ନା, ତ ଆଉ କିଛି ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇନଥିଲି। ଏଠି ମୁଁ ରୋଷେଇ କରୁଛି, ହବି ଖାଇକି ଲଞ୍ଚ ଖାଇକି ଡ୍ୟୁଟି ଯିବେ। ତ ଦେଖନ୍ତୁ, ଏଠି ମୁଁ ସିମ୍ପଲରେ ଝଟା ଆଳୁ ମସଲା ଭଜା ବନେଇବି, ଶିମ୍ବ ଯାହାକୁ କୁହନ୍ତି। ତ ଏଠି ମୁଁ କଢ଼େଇ ବସାଇ ଦେଇଥିଲି, ସେଥିରେ ଟିକେ ଜିରା ସୋରିଷ ଫୁଟେଇ ଦେଲି। ଆଉ ତାପରେ ପିଆଜକୁ କାଟିକି ରଖିଥିଲି, ତ ତାକୁ ଟିକେ ସମୟ ଭଲ ଭାବରେ ଭାଜି ନେବି। ତ ଆକୁ ଟିକେ ସମୟ ଭଲ ଭାବରେ ଭାଜି ନେଲା ପରେ ମୁଁ ପ୍ରଥମେ ଦେଖେଇଥିଲି, ସେଠି ଟମାଟୋ ବି କାଟିକି ରଖିଛି। ତ ଏଇ ପିଆଜଟି ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋ ବି ପକାଇଦେବି। ଆଉ ଟମାଟୋକୁ ଟିକେ ସମୟ ଭାଜିବା ପାଇଁ ଛାଡ଼ିଦେବି। ସେ ଅଳ୍ପ ଅଳ୍ପ କରି ସେ ଭାଜି ହେଇଯିବ, ମାନେ ହାଲକା ଟିକେ ଭାଜି ହେଲା ପରେ ସେଥିରେ ମୁଁ ଦେଖନ୍ତୁ ଝଟାକୁ ନା ଦୁଇ ସୁରା କରିକି ସବୁ ଯାକ କରିଦେଇଛି, କାରଣ ମୋତେ ଡର ଥାଏ କି କାଳେ ସେ ଭିତରେ ପୋକ ଫୋକ କ'ଣ ଥିବ। ସେଥିପାଇଁ ମୁଁ ସବୁତକ ଝଟାକୁ ଏଇଭଳିଆ ଭାବେ ଦୁଇ ଭାଗ କରିଦେଇଛି। ତ ଦେଖନ୍ତୁ, ଏଠି ମୁଁ ସେଇ ଝଟା ଯାକୁ ଯେଉଁ କାଟିକି ରଖିଥିଲି, ତ ସେସବୁ ଝଟା ବି ପକାଇଦେବି। ପୁରା ସହଜ ସାଙ୍ଗମାନେ, ବାସ୍ ଏଇଭଳି ହିଁ ଖାଇବା ହଜବେଣ୍ଡକୁ ବହୁତ ପସନ୍ଦ। ତ ଦେଖନ୍ତୁ, ଏଠି ସବୁତକ ଝଟାକୁ ପକାଇଦେବି ଆଉ ଝଟାଟିକୁ ଟିକେ ସମୟ ଭାଜିବା ପାଇଁ ଟିକେ ଛାଡ଼ିଦେବି। ତାପରେ ଝଟାଟିକୁ ଭଲ ଭଲ ଭାବରେ, ମାନେ କ'ଣ, ଟିକେ ହାଲକା ଭାଜି ହେବ ତେଲରେ। ସିଏ ଭାଜି ହେଲା ପରେ ମୁଁ ଆଳୁକୁ କାଟିକି ରଖିଥିବି, ତ ଆଳୁକୁ ବି ଏଥିରେ ପକାଇଦେବି। ତ ପୁରା ପ୍ଲେନ୍ ଜଷ୍ଟ ଝଟା ପକାଇଦେବି। ଝଟାକୁ ଟିକେ ସମୟ ଭାଜିଲା ପରେ ଆଳୁ ପକାଇଦେବି। ଆଉ ତାପରେ ଆମର ବେସିକ୍ ମସଲା, ଯାହାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅପସନାଲ୍, ଆପଣମାନଙ୍କୁ ଯଦି ପସନ୍ଦ ପକାଇ ପାରିବେ, ନହେଲେ ନାହିଁ। କିନ୍ତୁ ମୁଁ ପକାଇଥିଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପକାଇଛି। ଆଉ ଆକୁ ଭଲ ଭାବରେ ଟିକେ ଭାଜି ନେଲା ପରେ ମୁଁ ସେଥିରେ ଅଳ୍ପ ଟିକେ ପାଣି ବି ଦେଇଦେବି। ତ ଅଳ୍ପ ଟିକେ ପାଣି ଦେଲା ପରେ ତାକୁ ମୁଁ ବାସ୍ ତାକୁ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବି। ଲାଷ୍ଟରେ ମୁଁ ଆମର ଓଡ଼ିଶାର ରୁଚି ମସଲା, ତ ସେଇ ଗରମ ମସଲା ଥିଲା, ତାକୁ ମୁଁ ପକାଇ ଦେଇକି ଆମର ଝଟା ଆଳୁ ମସଲା ଭଜା ରେଡ଼ି କରିଦେଇଥିଲି, ତା ସହିତ ଭାତ। ଆଉ ଆଗକୁ କ'ଣ କରିଥିଲି ସେଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ, ଏଇଟା ପୁରା ସିମ୍ପଲ୍ ଭାବେ ଗୋଟେ ରେସିପିଟା, ଆପଣମାନେ ଯଦି ଚାହିଁବେ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ କି ଏଠିରେ ସେଇ ଝଟା ଆଳୁ ମସଲା ଭଜାରେ ଆପଣମାନଙ୍କୁ ବହୁତ ମଞ୍ଜି ମଞ୍ଜି ଦେଖାଯାଉଥିବ। ହଁ ସାଙ୍ଗମାନେ, ମୋତେ ନା ଏଇଭଳିଆ ମଞ୍ଜିଆ ଶିମ୍ବ ଝଟା ବହୁତ ପସନ୍ଦ। ମାନେ ଏଥିର ସେ ଯେଉଁ ମଞ୍ଜି ଗୁଡ଼ା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆମର ସେପଟେ ରାଣୀ ମଞ୍ଜି ଭଳି ବି ମିଳେ, କିନ୍ତୁ ମୋତେ ଆହୁରି ଏପଟେ ମିଳିନଥିଲା। ତ ମୁଁ ହଜବେଣ୍ଡକୁ କହିଥିଲି କି ମଞ୍ଜିଆ ମଞ୍ଜିଆ ଝଟା ମୋତେ ଟିକେ ପସନ୍ଦ। ତ ସେଥିପାଇଁ ହଜବେଣ୍ଡ କହିଥିଲେ ହଁ ମୁଁ ଆଣିଦେବି। କିନ୍ତୁ ଆ ମଝିରେ ନା ମୋ ହଜବେଣ୍ଡଙ୍କର ଦିଦି ଆଉ ତାଙ୍କ ପୁଅ, ମାନେ ମୋ ଭଣଜା ଅପା ଆସିଥିଲେ, କିନ୍ତୁ ମୁଁ ସେତେବେଳକୁ ଭିଡ଼ିଓ ଆହୁରି କରିନଥିଲି। ତ ସେ ଆମ ଭଣଜା ଯାଇକି ନେଇକି ପଳେଇ ଆସିଥିଲେ। ଅପାକୁ ଜଣାଥିଲା ନା କି ମୋତେ ମଞ୍ଜିଆ ଝଟା ବହୁତ ପସନ୍ଦ, ତ ସେ ଯାଇକି ନେଇକି ପଳେଇ ଆସିଥିଲେ। ତ ଦେଖନ୍ତୁ, ଏଇ ମଞ୍ଜିଆ ଝଟାର ମସଲା ଭଜା ଆଜି କରିଥିଲି। ଏଇଟା ତ ହବିଙ୍କର ବହୁତ ପସନ୍ଦ, ମୋତେ ବି ବହୁତ ଭଲ ଲାଗିଥିଲା। ଆପଣମାନଙ୍କୁ ଯଦି ଏଇଭଳିଆ ସିମ୍ପଲ୍ ଭଜା, ମାନେ ମସଲା ଝଟା ଆଳୁ ମସଲା ଭଜା, ଏ ରେସିପିଟା ଭଲ ଲାଗିବ, ତାହେଲେ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଏଇଟା ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ରେସିପିଟେ। ତା ସହିତ ଦେଖନ୍ତୁ, ମୁଁ ଏଠି ଟିକେ ବାଇଗଣ, ଟମାଟୋ ଆଉ ଶୁଖିଲା ଲଙ୍କା, ରସୁଣକୁ ବି ଭାଜି ନେଇଛି। ଆଉ ଆକୁ ନା ସାଙ୍ଗମାନେ ଏମିତି ପାଗ କରିକି ଖାଇବେ, ଲୁଣ ମରିଚ କରିକି ଖାଇଲେ ତ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏଠି ହବିଙ୍କ ପାଇଁ ମୁଁ ଖାଇବା ବି ରେଡ଼ି କରିଦେଲି, ଭାତ, ଝଟା ଆଳୁ ମସଲା ଭଜା ଆଉ ସେଇ ଲୁଣ ମରିଚ। ତ ମୋତେ ଏଇଭଳିଆ ଲୁଣ ମରିଚ ବହୁତ ଦିନ ପରେ ମୁଁ କରିଥିଲି। ଦେଖନ୍ତୁ, ଏଠି ମୋ ହବିଙ୍କ ଖାଇସାରିକି ସେ ଡ୍ୟୁଟି ଗଲା ପରେ ମୁଁ ବି ଏଠି ଖାଇବା ପାଇଁ ନେଇକି ପଳେଇ ଆସିଥିଲି। ଦେଖନ୍ତୁ, ଏଇ ଯେଉଁ ଲୁଣ ମରିଚଟା ବନ୍ଥିବ ନା, ଏଇ ଲୁଣ ମରିଚର ଟେଷ୍ଟ ନା ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ। ଆପଣମାନେ ଥରେ ଯଦି ଯେଉଁମାନେ କରିନାହାନ୍ତି କରିକି ଦେଖନ୍ତୁ। ବାଇଗଣ ଟମାଟୋକୁ ଏଇଭଳିଆ ଏକୁ ପୋଡ଼ିଲେ ବି ହେବ, କିନ୍ତୁ ମୁଁ ଆଉ ପୋଡ଼ି ନଥିଲି, ଆକୁ ଭାଜି ଦେଇଥିଲି। ଆଉ ଏଇଟା ମୋର ଆଜି ଲଞ୍ଚ ହେଇଥିଲା।
ଗୁଡ୍ ଇଭିନିଂ ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଆଉ ହଁ, ଆପଣମାନଙ୍କ ସମସ୍ତଙ୍କୁ ମୋ ଚ୍ୟାନେଲ୍ RB YouTube ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ହଁ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ରୁହନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ତ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ତ ସମସ୍ତେ ସନ୍ଧ୍ୟା ଦେଇ ନିଜ ନିଜ କାମରେ ଲାଗିଥିବେଣି ହାଉସ୍ ୱାଇଫ୍ ମାନେ। ତ ମୋର ବି ହଜବେଣ୍ଡ ଗଲା ପରେ ମୁଁ ଟିକେ ମୋ କାମ ଧାମ ସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଉଠିଲି, ଘର ଝାଡ଼ୁ କରି ସନ୍ଧ୍ୟା ଦେଇ ସାରିଲିଣି। ତ ଆପଣମାନଙ୍କୁ ଦେଖେଇଥିଲି ବାହାରର ପରିବେଶ। ସନ୍ଧ୍ୟା ଟାଇମ୍ ବହୁତ ସୁନ୍ଦର ଲାଗୁଛି, କୁଲକୁଲିଆ ପବନ ବି ଟିକେ ହେଉଛି। ଆଉ ଏବେ ଯିବା। ମୋତେ ନା ସାଙ୍ଗମାନେ, ଆଜି ବହୁତ ଦିନ ପରେ ଟିକେ ଇଚ୍ଛା ହେଉଛି ଚା ପିଇବା ପାଇଁ। ମାନେ ମୁଁ ଏମିତିରେ ବି ଚା ଲଭର୍ସ ନୁହେଁ, କିନ୍ତୁ ମୋତେ ଆଜି ଟିକେ ଇଚ୍ଛା ହେଉଛି ଟିକେ ଚା ପିଇବା ପାଇଁ। ତ ଇଚ୍ଛା ଯଦି ହେଉଛି, ତାହେଲେ ଇଚ୍ଛା ମାନେ କ'ଣ, ଇଚ୍ଛା ବେଳେବେଳେ ହୁଏ, କିନ୍ତୁ ଏକା କରିକି ଏକା କ'ଣ ପିଇବି, ସେଥିପାଇଁ ପିଏନି। କିନ୍ତୁ ଆଜି ବହୁତ ଇଚ୍ଛା ହେଉଛି ଟିକେ କରିକି ପିଇବା ପାଇଁ। ଆଉ ଏ ଚା ପିଇବାରୁ ନା ମୋତେ ମୋ ଆମ ଘର କଥା, ମୋ ଶାଶୁ ଘର କଥା ସବୁ ବହୁତ ମନେ ପଡ଼ିଯାଉଛି। କାହିଁକିନା ଏଠି ମୁଁ ଜଣଙ୍କ ପାଇଁ ଚା ବନେଇବା ପାଇଁ ଇଚ୍ଛା ହେଉନି, କିନ୍ତୁ ମୋ ମା ଘରେ ଯେମିତି, ଶାଶୁ ଘରେ ସେମିତି ଚାଟା ଦିନରେ 3-4 ଥର ତ ବନୁଥିବ। ଆଉ ମୋ ଶ୍ୱଶୁରଙ୍କର ତ ମାନେ ଅଳ୍ପ ଟିକେ ଚା ପିଇବେ, କିନ୍ତୁ ତାଙ୍କୁ ଦିନ ସାରାରେ ଯେତେ ଥର ଦେବେ ତାଙ୍କୁ ପସନ୍ଦ। ତ ଚାଲନ୍ତୁ, କ'ଣ କରିବା, ସେମାନେ ସବୁ ସେଇଠି ରହିଲେ, ଆମେ ତ ଏଇଠି ରହିଲେ, ପିଇଦେବାକୁ ପଡ଼ିବ। ଆଉ ହଁ ସାଙ୍ଗମାନେ, କାଲି ଯେତେବେଳେ ମୁଁ ମୋର ଭିଡ଼ିଓ କାହିଁକି କରୁନଥିଲି ସେ କଥା ଆପଣମାନଙ୍କ ସହିତ ସେୟାର କଲା ପରେ ନା ମୋତେ ବି ବହୁତ କଥା ମନେ ପଡ଼ିଲା। ମାନେ ମୁଁ ମୋ ବାପଘର, ମୋ ଶାଶୁଘର, ବେଶୀ କରି ମୋ ହଜବେଣ୍ଡ ମୋ ପାଠପଢ଼ା ପ୍ରତି ନେଇକି ବହୁତ କନସିୟସ୍। ଆଉ ମୁଁ ବି ବହୁତ କଷ୍ଟରେ, ମାନେ ମୋ ବାବା ଆଉ ଶାଶୁଘର, ହଜବେଣ୍ଡଙ୍କର ସପୋର୍ଟ ପାଇଁ ମୁଁ ଆଜି ପାଠ ପଢ଼ିପାରିଛି। ତ ଏକ୍ଜାମ୍ କ'ଣ କେମିତି ହେବ, ସେଥିପାଇଁ ମୁଁ ବି ବହୁତ ନର୍ଭସ୍ ଅଛି, ରେଜଲ୍ଟ କ'ଣ ହେବ। ତ ନର୍ଭସ୍କୁ ନେଇ ମୁଁ ଭିଡ଼ିଓ ମଝିରେ ବନ୍ଦ କରିଦେଇଥିଲି, କିନ୍ତୁ ଭାବିଲି ନା, ସେମିତି ରହିଲେ ଆହୁରି ମାଇଣ୍ଡ ଭିତରେ ବହୁତ ଟେନସନ୍ ଆସିବ। ତ ମୁଁ ପୁଣି ୟୁଟ୍ୟୁବକୁ ଯିବି ଆଉ ସାଙ୍ଗମାନଙ୍କ ସହିତ କଥା ହେଲେ ମୋତେ ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ପୁଣି ୟୁଟ୍ୟୁବକୁ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେଇ ମୋର ଡେଲି ଲାଇଫ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏକ୍ଜାମ୍ କ'ଣ କେମିତି ହେବ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କେମିତି କହିବି? ମୁଁ ବି ମୋ ମନ ଭିତରେ ବହୁତ ନର୍ଭସ୍ ଅଛି ଯେ ତା ରେଜଲ୍ଟ କ'ଣ ହେବ, କାହିଁକିନା ଏକ୍ଜାମ୍ ଉପରେ ମୋ ପରିବାରର ସମସ୍ତଙ୍କର ବହୁତ ଆଶା ଅଛି। ତ ଦେଖାଯାଉ କ'ଣ କେମିତି ହେଉଛି। ଏବେ ଯିବା ଆମେ ଚା ପିଇବା। ଆଉ ଚା ପିଇବା ସହିତ କ'ଣ କ'ଣ, ମୁଁ ଚା ପିଇବା ମାନେ କ'ଣ, ଖାଲି ଚା ପିଇବି, ବିସ୍କେଟ୍ ତ ଖାଇବିନି। ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖୁଥିବେ, ସେମାନେ ଜାଣୁଥିବେ କି ମୁଁ ବାହାର ଜିନିଷ କିଛି ଖାଏ ନା। ତ ଏବେ ଯିବି, ଚା ସହିତ ଗୋଟେ କ'ଣ ବନେଇବି, ଆଉ ଯାହା ବନେଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ ସାଙ୍ଗମାନେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କି ଆପଣମାନଙ୍କ ଭିତରୁ କିଏ କିଏ ଚା ଲଭର ଅଛନ୍ତି, ଯେଉଁମାନେ କି ଚାକୁ ବହୁତ ପସନ୍ଦ କରନ୍ତି। ତ ଚାଲନ୍ତୁ, ଏବେ ଯିବା ଆମେ ଚା ବନେଇବା। ତ ମୁଁ ତ ପଳେଇ ଯାଉଥିଲି ଚା କରିବା ପାଇଁ, ପୁଣି ଆସି ବସି ପଡ଼ିଲି ଆପଣମାନଙ୍କ ପାଖରେ। ହଁ ସାଙ୍ଗମାନେ, ମୁଁ ଯାଉଥିଲି, କିନ୍ତୁ ମୋ ନଜର ଗୋଟେ ଜିନିଷ ଉପରେ ପଡ଼ିଲା। ଟିକେ ସମୟ ଭାବିଲି କି ସେୟାର କରିବି କି ନାହିଁ, କରିବି କି ନାହିଁ, କିନ୍ତୁ ଫାଇନାଲି ସେୟାର କରିଦେଉଛି। ଦେଖନ୍ତୁ, ମୋ ହାତରେ ଅଛି ରୋଜ୍। ଆଉ ଏ ରୋଜ୍ଟା ନା, କାଲି ତ ଆପଣମାନେ ଜାଣିଥିବେ କି ଭାଲେଣ୍ଟାଇନ୍ ଡେ ଥିଲା। ଆଉ ଭାଲେଣ୍ଟାଇନ୍ ଡେରେ ବହୁତ ଜଣ ବହୁତ ଭାବରେ ସେଲିବ୍ରେସନ୍ କରନ୍ତି, କିନ୍ତୁ ଆମର ସେମିତି କିଛି ସେଲିବ୍ରେସନ୍ ହୁଏ ନା। ହଜବେଣ୍ଡ ତ ଯାଇଥିଲେ ଡ୍ୟୁଟି, କିନ୍ତୁ ସେ ରାତିରେ ଆସିଲା ବେଳେ ମୋ ପାଇଁ ଏଇ ରୋଜ୍ ନେଇକି ଆସିଥିଲେ। ଆଉ ଏଇଟା ଯେହେତୁ ମୋ ଲାଇଫ୍ର ଫାଷ୍ଟ ରୋଜ୍, ଯେଉଁଟାକି ମୋ ହଜବେଣ୍ଡ ମୋତେ ଦେଇଥିଲେ, ତ ଭାବିଲି ମୋର ଏଇ ଖୁସିଟା, ଏଇ ହାପିନେସଟା ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆଉ ଫାଷ୍ଟ ରୋଜ୍ ମାନେ ଆପଣମାନେ ଜାଣିଥିବେ କି ମନ ଭିତରେ କେତେ ଖୁସି ଥିବ। ତ ଆପଣମାନେ ବି ତ ବହୁତ ଭଲ ଭଲ ଭାବରେ ନିଜ ନିଜର ଭାଲେଣ୍ଟାଇନ୍ ଡେକୁ ସେଲିବ୍ରେଟ୍ କରିଥିବେ। ତ ଦେଖନ୍ତୁ, ଆମର ଖାଲି ହବି ମୋତେ ଏଇ ରୋଜ୍ ଦେଇଥିଲେ, ଆଉ ଏଇ ରୋଜ୍ ଦେଇକି ଭାଲେଣ୍ଟାଇନ୍ ଡେ ଆମର ସେଲିବ୍ରେସନ୍ ହେଇଯାଇଥିଲା। ଆଉ କ'ଣ, ତ ଚାଲନ୍ତୁ, ବେଶୀ ବକ୍ ବକ୍ ହବାନି, ଚା ପିଇବା। ତ ଭାବିଲି ଏଇ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରିଦେବି। ଦେଖନ୍ତୁ, କେତେ ସୁନ୍ଦର ରହିଛି ରୋଜ୍। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଚା ବନେଇବା ପାଇଁ ଆସୁ ଆସୁ କାନ୍ଦି ପକେଇଲିଣି। ଆଉ ଏ କାନ୍ଦିବାର ଦେଖନ୍ତୁ, ଏତକ ପିଆଜ କାଟିଲି, କାଟିଲା ବେଳେ ପୁରା କାନ୍ଦି ପକେଇଲିଣି। ନାଇଁ ସାଙ୍ଗମାନେ, ଏ ପିଆଜଟା ବହୁତ ପୁରା ରାଗ ରାଗ ପିଆଜଟା, ମାତ୍ର 2ଟା ପିଆଜ କାଟିଛି, କିନ୍ତୁ ଦେଖିବେ ଆଖିରୁ କେତେ ଲୁହ। ଆଉ କିଏ କିଏ ମୋ ଭଳିଆ ପିଆଜ କାଟୁ କାଟୁ କାନ୍ଦି ପକାନ୍ତି, ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ତ ଆଖି ଆହୁରି ପେନ୍ ହେଉଛି। ହଁ, ତ ଚାଲନ୍ତୁ, ଏଥିରୁ ମୁଁ ଏବେ ପିଆଜ ପକୁଡ଼ି ବନେଇଦେବି। ଆଉ ପିଆଜ ପକୁଡ଼ି ବନେଇଦେଇକି ଚା ସହିତ ଖାଇବି। ତ ଚାଲନ୍ତୁ, ଫଟାଫଟ ବନେଇଦେବି। ତ ଦେଖନ୍ତୁ ସାଙ୍ଗମାନେ, ମୋର ତ ରେଡ଼ି ହେଇଗଲାଣି ଚା ସହିତ ପିଆଜ ପକୁଡ଼ି। ଆଉ ଦେଖନ୍ତୁ ଚା, ବହୁତ ଦିନ ପରେ ଚା। ଆପଣମାନେ ବି ନିଅନ୍ତୁ, ପିଅନ୍ତୁ। ଆଉ କ'ଣ ପିଇପାରିବେ କି ସାଙ୍ଗମାନେ? ମୁଁ କଲି, ଆପଣମାନେ ଦେଖନ୍ତୁ, ନିଜେ ଘରେ କରିକି ପିଅନ୍ତୁ ଆଉ କ'ଣ। ତ ଚାଲନ୍ତୁ, ମୁଁ ଆଉ ବେଶୀ ଗପିବିନି। ମୋ ପକୁଡ଼ି ବି ଥଣ୍ଡା ହେଇଯିବ, ଚା ବି ଥଣ୍ଡା ହେଇଯିବ। ତ ମୁଁ ଆକୁ ଏବେ ଖାଇଦିଏ। ତ ଦେଖନ୍ତୁ, ଗରମା ଗରମ ଚା ରେଡ଼ି ହେଇଗଲା। ଆଜି ବହୁତ ଇଚ୍ଛା ହଉଥିଲା ଚା ଟିକେ ପିଇବା ପାଇଁ, ତ ପିଇଦିଏ। ଯୋଉ ଭଳିଆ ଇଚ୍ଛା ହେଇଥିଲା ସାଙ୍ଗମାନେ, ପୁରା ପୁରି ସେଇଭଳିଆ ହେଇଛି। ମାନେ ଟିକେ ମିଠା ଆଉ ଟିକେ କଡ଼ା ରହିବ। ତ ଦେଖନ୍ତୁ, ପୁରା ସେଇଭଳିଆ ହେଇଛି। ତ ଆପଣମାନେ ତ ପିଇ ପାରିବେନି, ଆପଣମାନେ ନିଜେ ନିଜେ ଘରେ କରିକି ପିଇ ଦିଅନ୍ତୁ ସନ୍ଧ୍ୟା ଟାଇମ୍ରେ। ତ ମୁଁ ଭାବୁଛି ଆଜିର ଏ ଭିଡ଼ିଓଟା ମୁଁ ଏଇଠି ଚା ପିଇବା ସହିତ ଏଣ୍ଡ କରିଦେବି। ଆଉ ଆପଣମାନେ ସାଙ୍ଗମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିହାତି କରିଦେବେ ସାଙ୍ଗମାନେ ଆପଣମାନେ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ତ ମିଶିବା ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଏମିତି ଚା ପିଇକି ନିଜର ଦିନ ସନ୍ଧ୍ୟା ଟାଇମ୍ଟାକୁ ଏନ୍ଜୟ କରନ୍ତୁ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।